ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଏଇଟା ହେଉଛି ମୋର କାଲିର ବ୍ଲଗ୍ଟା। ତ କାଲି ମୁଁ ବେଶୀ କିଛି ଆଉ ବ୍ଲଗ୍ ସୁଟ୍ କରିପାରିନି, କାହିଁକି ନା ଆଜିର 2 ଦିନ ହେଲେ ଦେହ ଖରାପ ନାହିଁ। ତ ଏଗୁଡ଼ାକୁ ମୁଁ କ'ଣ ବସେଇଛି ଏବେ, ପୋଟଳ ଆଳୁଟା ବସେଇଛି, ସେପଟେ ଡାଲି ହେଇଯାଇଛି। ତ ଜଲ୍ଦି ଜଲ୍ଦିରେ ଅଛି, କାହିଁକି ନା ମୋର ପିଇସାଙ୍କର ଗୋଟେ ଦେହ ଖରାପ, ସିଏ ଆସି ଅଛନ୍ତି ହସ୍ପିଟାଲରେ, ସମ୍ ହସ୍ପିଟାଲରେ। ତେଣୁ ତାଙ୍କୁ ଦେଖା କରିବାକୁ ଯିବାକୁ ମୁଁ କହୁଥିଲି। ସେ ପିଇସା ବି କହିଲେ, ମୁଁ ସକାଳ ବେଲା ଭାବିଥିଲି ଯିବି ବୋଲିକିରି, କିନ୍ତୁ ପିଇସାଙ୍କ ପୁଅ ସେ ଭାଇ ମନା କଲା। କହିଲା, ନାଇଁ ଦେଇ, ତୁ ଆସିବୁ ଯଦି ଦ୍ୱିପହରକୁ ଆସେ। ମୁଁ ଭାବିଲି ଦ୍ୱିପହରକୁ ଯଦି ଯିବି, କାହିଁ ଖାଲି ଯିବି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ 9ଟା ବାଜିଲାଣି, ଆଜି ହେଲା ବୁଧବାର। ଉଠିଯା ବାବା। ମୋ ବାବାର ଟିକେ ଦେହ ଭଲ ନାହିଁ, ଜ୍ୱର କାଲିଠାରୁ। ମେଡ଼ିସିନ ଖାଉଛି, କିନ୍ତୁ ମେଡ଼ିସିନ ଖାଇସାରିଲେ ଯେଉଁ ବାନ୍ତି ଗୁଡ଼ା କରିଦେଉଛି, ତା ଦେହଟା ବି ଭଲ ରହୁନି। ଏଠିକା ମୁଁ ଯାଇଥିଲି ଜିନୁକୁ ଛାଡ଼ିବା ପାଇଁ, ମୋତେ କିଛି କହିଲାନି, କ'ଣ ଖାଇବି ମାମା ଆଣିବୁ ମୋ ପାଇଁ। ଏବେ ମୋତେ କହୁଛି ପୁରୀ ଖାଇବି। ଆଉ ମୁଁ ତ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲି। ମୁଁ କହିଲି ନାଇଁ, ମୁଁ ବନେଇ ଦେଉଛି, ତୁ ଖାଇବୁ। ତା ପାଇଁ ମୁଁ ପୁରୀ କରିଦେଇଛି ଆଉ ଅଳ୍ପ କିଛି ଡାଲମା ତା ପାଇଁ କରିଛି, ସେ ଏବେ ଖାଇବ। ବାବା ଶୁଣୁଛି କେମିତି। ଖାଇଲୁ, ବସ ବାବା, ବସୁନୁ, ମୁଁ ଖୁଆଇଦେବି ଆ। ଆଉ ମୁଁ ଗାଧେଇନି, କାହିଁକିନା ମୋର ଟିକେ ଇଏ ରାତିରେ କାଲି ସବୁ ବାନ୍ତି କରିଥିଲା, ବହୁତ ଇଏ କରିଥିଲା। ତାକୁ ସବୁ ଧୁଆଧୁଇ କରି ଘର ଫର ଝାଡ଼ୁ ମାରିକି କରି ତା ପାଇଁ ଟିଫିନ୍ ବନେଇଲି। ତାକୁ ତାର ଏକ୍ଜାମ୍, ତାକୁ ନେଇ ଛାଡ଼ିଲି। ଆଉ ମୁଁ ଏବେ ତାକୁ ଛାଡ଼ିକି ଆସିକିରି ମାଛ ଆଣିକିରି ଆସିଲି। ହଁ, ଆଉ ଗୋଟେ କଥା, ମୋ ପିଇସାଙ୍କର ଦେହ ଭଲ ନାହିଁ, ଅପରେସନ୍ ହେଇଛି ତାଙ୍କ ଏଇ କାନଟା ଅପରେସନ୍ ହେଇଛି, ସେ ହସ୍ପିଟାଲରେ ଅଛନ୍ତି। ତ ତାଙ୍କୁ କାଲି ଯାଇଥିଲି ଦେଖିବା ପାଇଁ, ଲଞ୍ଚ ଆୱାରରେ ଯାଇଥିଲି। ଆଉ ତାଙ୍କ ପାଇଁ କିଛି ବନେଇକି ନେଇକି ଯାଇଥିଲି, ରୋଷେଇ କରିକି ନେଇଥିଲି। ଆଉ ତ ଆଜି ବି କରିକିରି ଅଛନ୍ତି, ଯେହେତୁ ଏଠି ପାଖରେ ମେସି ବି ହସ୍ପିଟାଲ ଖାଇବା ବି ତାଙ୍କୁ ଭଲ ଲାଗୁନି। ଆରେ ଇଆଡ଼େ ଫେରେ ପେସେଣ୍ଟକୁ ଆଡ଼େ ଖାଇବାଟା ଟିକେ ଇଏ ନହେଲେ ଟିକେ ତାଙ୍କୁ ଇଏ ଲାଗୁଛି। ଆଉ ତ ମୁଁ ମନା କରୁଥିଲେ, କହିଲେ ନାଇଁ, ତୁମେ ହଇରାଣ ହେବ, କାହିଁକି ଇଏ କରିବ। ମୁଁ କହିଲି ନାଇଁ, ମୁଁ ପାଖରେ ଅଛି, କିଛି ନହେଲେ ତ ଡାଲି ଭାତ ଭଜା ଟିକେ ତ କରିକି ଦେଇପାରିବି, ଆଉ ସେଥିରେ କିଛି ଇଏ ନାହିଁ। ଆଉ ଗୋଟେ କଥା ତ ସୁବିଧା ଅସୁବିଧା ଆଉ ଇଏ ହେଲେ ତ ଟିକେ ରହି ଏଇଠି ଅଛି ବୋଲି ତ ମୁଁ କରିକି ଦେବାକୁ ପଡ଼ୁଛି, ନହେଲେ ମୁଁ ଦୂରରେ ଥିଲେ ମୁଁ ଥୋଡ଼ି ଆଇଥାନ୍ତି, କରିକି ଦେଇଥାନ୍ତି। ତ ପାଖ ଅଛି। ତ ପିଇସାଙ୍କର ଟିକେ ଇଏ, ଆଜି କରିକି ବନେଇକି ଦେବି। ଶନିବାର ଦିନ ସେ ଡିସଚାର୍ଜ ହେବେ। ତ ଆଦିର ଦେହ ଖରାପ ନେଇ ମୋ ମୁଣ୍ଡ ପୁରା ଇଏ, ଶୋଉନି, ରାତିରେ ଶୋଉନି, ଜ୍ୱର। ଆଜି ଫେର ତାକୁ ହସ୍ପିଟାଲ ଟିକେ ନେଇକି ଯିବି। ତ ରୋଷେଇ ତେଣୁ ଜଲ୍ଦି ଜଲ୍ଦିରେ ଆଜି ଇଏ କରିବି। ଭିଡ଼ିଓଟା କରିପାରିବି କି ନ କରିପାରିବି ସେ କଥା କହିପାରୁନି। ଯଦି କରିପାରିଲେ ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟିରେ ବନେଇ ରୁହନ୍ତୁ। ମୋ ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ତ ଦେଖନ୍ତୁ, ମୁଁ ତାକୁ ଏବେ ଖୁଆଇଦେବି ଖାଇବାକୁ। ସେ ରାଜି ନୁହଁ, ତ ଖାଇବାର ନାଁ ଧରୁନି, କାହିଁକିନା ଜ୍ୱର ହେଲେ ତ ପାଟିକି ଭଲ ଲାଗିବନି। ତେଣୁ ସେ ଖାଇଲା, 4ଟା ପୁରୀ କରିଥିଲି, 4ଟାରୁ ସେ ମାନେ ଗୋଟେ ପଟେ ଖାଇଲା, ତାପରେ ଅଧା ଖାଇଲା। ତ ଦେଖନ୍ତୁ, ସେ ସେମିତି ପତଳା ପିଲାଟାକୁ ତାପରେ ଖାଇବା ପିଇବା ନାହିଁ, ବହୁତ ହାଲିଆ ଲାଗୁଛି, ତା ଦେହ ବହୁତ ୱିକ୍ ଲାଗୁଛି। ତ ମୁଁ ଚିନୁକୁ ଛାଡ଼ିକିରି ଆସିଲା ବେଳକୁ ସେ ଟିଭି ଦେଖୁଥିଲା। ମୁଁ ଆଗ ପଟରେ କେତେବେଳେ ତାଲା ମାରିଦେଇ କହିଲା, ମାମା ତାଲା ମାରିଦିଏ, ମୁଁ ଉଠିବିନି। ତ ଟିଭି ଦେଖୁଥିଲା ସିଏ। ମୁଁ ଆସିଲା ବେଳକୁ ସେ ସେପଟେ ଶୋଇଛି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କୁଆଡ଼େ ଗଲା ବୋଲିକିରି ମୁଁ ପୁରା ବାଳଚଳା ହେଇଗଲି। ତ ଏଇଠି ଆଉ କିଛି ଭିଡ଼ିଓ ମୋର ରୋଷେଇ, ମାନେ ଯେଉଁ ରୋଷେଇ କରିଥିଲି, ଆଉ କିଛି ବି ବନେଇ ପାରିଲିନି, କାହିଁକିନା ଲେଟ୍ ହେଲା। ଆଦିର ତ ଦେହ ଖରାପ, ସେ ହସ୍ପିଟାଲ ଯାଇଥିଲା, ହସ୍ପିଟାଲ ଆସିଲା। ଆଉ ସେ ଭାଇ ବି ଆସିଥିଲା ହାରି, ପିଇସି ପୁଅ, ସେ ଭାଇ ବି ଆସିଥିଲା ହାରି ନେବା ପାଇଁକା। 12:30 ପାଖାପାଖି ହେଇଥିଲା। ଲେଟ୍ ହେବ ବୋଲି ମୁଁ ଫଟାଫଟ କରିକିରି, ସେ ବି ବସିଲା, ମୁଁ କରିକି ଦେଇଗଲି। ତ ଏଇଠି ସେ ନେଇକି ଯାଉଛି, ମୁଁ ଯାଉଛି ତାକୁ ଟିକେ ବାହାରେ ଛାଡ଼ିବା ପାଇଁ। ତ ସିଏ ନେଇକିରି ଗଲା। ଆଉ ଏମିତି ଟିକେ ଟିକେ କଥା ହେଉଥିଲୁ, ସେ ଆସିଲା, ଟିକେ ବସି କଥା ହେଉଥିଲୁ, ସେଥିପାଇଁ ବି ଟିକେ ଲେଟ୍ ହେଇଗଲା। ତ ଖରା ବି ପ୍ରବଳ, ଆପଣମାନେ ଦେଖନ୍ତୁ ବାହାରେ କେତେ ଖରା ହେଉଛି ଦେଖନ୍ତୁ।
ମାନେ ଏତେ ଖରା ହେଉଛି, ସାଂଘାତିକ ଖରା। ତ ଏଇଠି ଟିକେ ନେଇକିରି ମୁଁ ସେଇଥିପାଇଁ ମୁଁ କହିଲି, ନାଇଁ, ଆଦିର ଦେହ ଖରାପ ନାହିଁ, ମୁଁ ଯାଇପାରିବିନି, କିନ୍ତୁ ତୁ ଟିକେ ଆ। ଆଉ ସେ ବିଜୁ ନେଇ ଆମର ଛାଡ଼ିଦେବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ।
ନେଇକିରି ଗଲା।
ଏବେ ଦେଖି, ଏବେ ଆସିଥିଲା, ଭାଇ ଆସିଥିଲା, ତାର ଖାଇବା ସେ ନେଇକିରି ଗଲା ହସ୍ପିଟାଲ। ମୁଁ କାଲି ଯାଇ ଦେଇ ଦେଇଥିଲି। ଆଜି ଆଦିତ୍ୟର ଦେହଟା ଯେହେତୁ ଖରାପ, ତେଣୁ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଏବେ ଜଲ୍ଦି ଜଲ୍ଦି କପଡ଼ା ବି ମୁଁ ଶୁଖେଇନି, କପଡ଼ା ବି ମୁଁ ଶୁଖେଇନି। କପଡ଼ା ଦେଖନ୍ତୁ, ବାଜିଲାଣି ଆସି। କପଡ଼ା ଶୁଖେଇନି, ରୋଷେଇ ମୋର ଏବେ ସରିଲା। ଡାଲି ତ ଯିବି ଏବେ କପଡ଼ାଟା ଶୁଖେଇବି ଆଉ ଆଦିକି ଖୁଆଇଦେବି, କାହିଁକିନା ସେ ଖାଇଥିଲା ଦୁଇପଟ ପୁରୀ ଖାଇଥିଲା, ବାସ୍। ଦୁଇପଟ ବି ଖାଇନି, ଦେଢ଼ ପଟ ଖାଇଛି। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଢେର ସାରା ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦେବେ, ତ ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ, ରଖୁଛି।
ତ ଦେଖନ୍ତୁ, ଆଦି ଏଇଠି ଶୋଇଛି। ତାର ଖାଇବା ମୁଁ ଡାଲି, ଭାତ, ମାଛ ଗୋଟେ ପିସ୍ ଆଣିଛି, ଖାଇବ କି ନ ଖାଇବ ବୋଲି। ଯେହେତୁ ଜ୍ୱର ଅଛି ଟିକେ, ତେଣୁ ଟିକେ ସେ କହିଲା ବୋଲି ମୁଁ ଆଣିଛି, କିନ୍ତୁ ନନଭେଜ୍ ଦେବା କଥା ନୁହଁ। ତ କହିଲା ବୋଲି ମାଛ ଖାଇବି ବୋଲି ମୁଁ ଟିକେ ଖାଲି ନେଇ ଆସିଛି, ଗୋଟେ ପିସ୍। ସେ ବି ଖାଇଲାନି, ଅଳ୍ପ ଖାଇଲା। ପାଟିକି ତ ଭଲ ଲାଗୁନି, ଖାଇଲାନି। ତ ମୁଁ ଏଇଠି ତାକୁ ଖୁଆଇ ଦେଉଛି। ତାପରେ ସେଇଠୁ ମୁଁ ଯିବି, ମୁଁ ଖାଇବି। ଦିଅରଙ୍କୁ ସେପଟୁ ଖାଇବାକୁ ଦେଇ ଦେଇ ପଳେଇ ଆସିଛି। ଆଉ ଯିବି, ମୁଁ ଖାଇବି। ତ ଏମିତି ହିଁ ଚାଲିଛି, କାହିଁକିନା ମନଟା ବି ଭଲ ଲାଗୁନି, କାହିଁକିନା ଛୁଆଟାର ଦେହଟା ଭଲ ରହୁନି। କେତେବେଳେ ସବୁବେଳେ ଥଣ୍ଡା ଲାଗି ରହୁଛି, ଆଉ ସବୁବେଳେ ଥଣ୍ଡା ଜ୍ୱର ଏମିତି ହେଉଛି, ମୋତେ ବି ବଡ଼ ଭଲ ଲାଗୁନି। ତ ଏଠି ମୁଁ ମୋର ନେଇ ଆସିଛି। ସେ କହିଲା ଯେମିତି ଭାତ ଖାଇଲାନି, ଅଳ୍ପ ଖାଇଲା। କହିଲା, ମାମା, ପୁରୀ ଅଛି, ପୁରୀ ଆଉ ସେ ଡାଲମା ଦେ। ତାର ଏଠି ଫେରେ ଡାଲମା ଟିକେ ଗରମ କଲି, ପୁରୀ ଦେଲି। ତ ମୋ ଖାଇବା ନେଇ ଆସିଛି। ଭିଡ଼ିଓଟି ଏଇଠି ଏଣ୍ଡ କରିଛି।